ରାଜ୍ୟସ୍ତରୀୟ ବାସନ୍ତୀ ମଞ୍ଜରୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦ୍ୱିତୀୟ ମ୍ୟାଚରେ ଅଟ୍ରି ବିଜୟୀ। ଗଣିଆ ବ୍ଲକ ବେଲପଡ଼ାପାଟଣା ଖେଳ ପଡ଼ିଆରେ ଥିବା ରଘୁନାଥ ଜୀଉ କ୍ଲବ ଆନୁକୂଲ୍ୟରେ 44ତମ ରାଜ୍ୟସ୍ତରୀୟ ବାସନ୍ତୀ ମଞ୍ଜରୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସରେ ପରସ୍ପରକୁ ଭେଟିଥିଲେ କାଇପଦର ବନାମ ଅଟ୍ରି। ପ୍ରଥମେ ଟସ୍ ଜିତି କାଇପଦର ଦଳ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଟ୍ରି ଦଳ ନିର୍ଦ୍ଧାରିତ 20 ଓଭରରେ ପ୍ରଦୀପ ରାଉତ, ପପୁ ଚାନ୍ଦ ଓ ଦିଲ୍ଲୀପ ରାଉତଙ୍କ ଅର୍ଦ୍ଧଶତକ ବଳରେ 6 ୱିକେଟ ହରାଇ 239 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ କାଇପଦର ଦଳ ବ୍ୟାଟିଂ ବିପର୍ଯ୍ୟୟ ଘଟି 13.4 ଓଭରରେ ସମସ୍ତ ୱିକେଟ ହରାଇ ମାତ୍ର 132 ରନ୍ କରି ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଥିଲେ। ଫଳରେ ଅଟ୍ରି ଦଳ ମ୍ୟାଚ୍ ଜିତି ଦ୍ୱିତୀୟ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି। ବିଜୟୀ ଅଟ୍ରି ଦଳର ଅଧିନାୟକ ପପୁ ଚାନ୍ଦ ଉଭୟ ବ୍ୟାଟିଂ ଓ ବୋଲିଂରେ ଉନ୍ନତ ଖେଳ ପ୍ରଦର୍ଶନ କରିଥିବାରୁ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା। ଆଜିର ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଦମୟନ୍ତୀ ବେହେରା ଯୋଗ ଦେଇଥିଲେ। ଆଜିର ମ୍ୟାଚ୍ ପରିଚାଳନା କରିଥିଲେ ସମୀର କୁମାର ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ସାହୁ। ଆସନ୍ତାକାଲି ତୃତୀୟ ମ୍ୟାଚ୍ ଖୋର୍ଦ୍ଧା ବନାମ ମଞ୍ଚେଶ୍ୱର ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।